ଭାଇ ହେଲା ଭାଇର ଭଗାରୀ। ଘଟଣାଟି ଘଟିଛି ଟାଙ୍ଗୀ ଥାନା ଅନ୍ତର୍ଗତ ପାଣିଦୁଆର ଗ୍ରାମରେ। ସମ୍ପତ୍ତି ଆଗରେ ଫିକା ପଡ଼ିଲା ଭାଇ ଭାଇର ସମ୍ପର୍କ। ଭାଇ ଆକ୍ରମଣରେ ଭାଇ ଗୁରୁତର। ଗୁରୁତର ହୋଇଥିବା ଯୁବକର ନାମ ଶେଷ ବେହେରା, ଘର ଜରିପଡ଼ା ପାଣିଦୁଆର ଗ୍ରାମରେ। ବୋତଲରେ ଆକ୍ରମଣ କରିବାରୁ ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଛି। ମୁଣ୍ଡରେ 8ଟି ଷ୍ଟିଚ୍ ପଡ଼ିଛି। ଏବେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଘଟଣାଟି ଏହି କ୍ରମରେ ଯେ ପୂର୍ବରୁ ଜମିଜମା ଭାଗବଣ୍ଟାକୁ ନେଇ ପରିବାର ମଧ୍ୟରେ ଲାଗି ରହିଥିଲା ଗଣ୍ଡଗୋଳ। ବହୁ ଭଦ୍ରବ୍ୟକ୍ତିଙ୍କ ଆପୋଷ ସମାଧାନ ପରେ ଏହି ବିବାଦ ତୁଟି ପାରିନଥିଲା। ଦୁଇ ଭାଇଙ୍କ ମଧ୍ୟରେ ଆରମ୍ଭ ହୋଇଗଲା କଥା କଟାକଟି। କଥା କଟାକଟିରୁ ମୁଣ୍ଡକୁ ବୋତଲରେ ଆକ୍ରମଣ କରିଥିଲେ ବଡ଼ ଭାଇ। ଫଳରେ ସାନ ଭାଇର ମୁଣ୍ଡ ଫାଟି ରକ୍ତସ୍ରାବ ହୋଇଥିଲା। ସାନ ଭାଇକୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବେ ଚିକିତ୍ସା ଜାରି ଅଛି। ଟାଙ୍ଗୀରୁ ରୀନା ସାହୁଙ୍କ ସହିତ ଶୁଭ୍ରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
କୋଉ ସାହି? ପାଣି। ଶେଷ ବେହେରା। ବୟସ କେତେ?
ବୟସ 24 ବର୍ଷ, 25।
କ'ଣ ହେଇଛି?
25, ହଁ।
କ'ଣ, କିଏ ବାଡ଼େଇଲା?
ଭାଇ, ମୋ ଭାଇ, ମୋ ବୋଉ, ମୋ ଭାଉଜ।
କୋଉଥିରେ ବାଡ଼େଇଲେ?
ଛୁରୀ ଆଉ କାଚରେ।
ବିୟର ବୋତଲ ନା କ'ଣ?
ହଁ।
ଘୋଡ଼ା।